ଲୁଣୀ ଶ୍ରୀ ଚୈତନ୍ୟ ଶିକ୍ଷା କେନ୍ଦ୍ର ବିଦ୍ୟାଳୟର ବାର୍ଷିକ ଉତ୍ସବ। ନୟାଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ପାହାଡ଼ ପର୍ବତ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମଣ୍ଡିତ ଗୋଟିଏ ପଲ୍ଲୀ, ଯାହାର ଦକ୍ଷିଣ ପଶ୍ଚିମକୁ ଲାଗିଛି ଗଞ୍ଜାମ ଜିଲ୍ଲା। ପୂର୍ବରେ ପଞ୍ଚୁପାଣ୍ଡବ ପାହାଡ଼ କରିଟି ରୂପେ ଶୋଭାବର୍ଦ୍ଧନ କରୁଥିବା ଗ୍ରାମୀଣ ଲୁଣି। ଏହା ସୁନାମୁହିଁ ପଞ୍ଚାୟତ ଅନ୍ତର୍ଗତ ଓଡ଼ଙ୍ଗା ବ୍ଲକରେ ଅବସ୍ଥିତ। ଶିକ୍ଷା ଦୃଷ୍ଟିରୁ ଏହି ଗ୍ରାମର ପିଲାମାନଙ୍କର ଅଧ୍ୟୟନରେ ଅନୁପାତିକ ହାର କମ୍ ଥିଲା। ଏହାର କାରଣ ଉଚ୍ଚ ପ୍ରାଥମିକ ଶିକ୍ଷା ଗ୍ରାମରେ ନଥିଲା। ଗ୍ରାମର କିଛି ବୁଦ୍ଧିଜୀବୀଙ୍କ ଚିନ୍ତାରେ 27/6/1995ରେ ଗ୍ରାମରେ ଗୋଟିଏ ବିଦ୍ୟାଳୟ ଖୋଲାଗଲା। ଗ୍ରାମରେ ବିରାଜମାନ କରୁଥିବା ଆରାଧ୍ୟ ଠାକୁର ଶ୍ରୀ ଚୈତନ୍ୟ ଜୀଉଙ୍କ ନାମରେ ଶ୍ରୀ ଚୈତନ୍ୟ ଶିକ୍ଷା କେନ୍ଦ୍ର ବିଦ୍ୟାଳୟର ନାମ ରଖାଗଲା। ଆଜି ସେହି ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ସୁନାମୁହିଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନସ କୁମାର ସାହୁ ଓ ବର୍ତ୍ତମାନ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଜ୍ୟୋତିକୃଷ୍ଣ ନାୟକଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା। ଏହା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ମିଶ୍ର, ସହକାରୀ ଶିକ୍ଷକ ମନୋଜ କୁମାର କର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇ ଶେଷରେ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ ନାଟକ ପରିବେଷଣ କରାଯାଇଥିଲା। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।